ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରବେଶ କରୁଛି ପ୍ରଥମ ବନ୍ୟା ଜଳ। ଆଉ ବିପଦ ସଂକେତ ତଳେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.04 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ବା ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳ ପାଖାପାଖି ବିପଦ ସଂକେତ ପାଖାପାଖି ପହଞ୍ଚିଗଲାଣି। ସେହିଭଳି ବଲ୍ଲଭୀ ଘାଟରେ ମଧ୍ୟ ବିପଦ ସଂକେତ 13.34 ମିଟର ଥିବାବେଳେ ଏହା ଏବେ 11.22 ଉପରେ ପ୍ରବାହିତ ହେଉଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ବୈତରଣୀ ନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଥିଲେ ବି ଲୋକଙ୍କ ଭିତରେ ଗୋଟେ ଆସନ୍ନ ବନ୍ୟାର ଭୟ ଦେଖିବାକୁ ମିଳିଛି ଏବଂ ସେଇଭଳି ଭାବରେ ଉଭୟ ବ୍ରାହ୍ମଣୀ ଏବଂ ବୈତରଣୀ ଦୁଇଟି ନଦୀରେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିଭଳି ରହିଛି ଲୋକଙ୍କ ଭିତରେ ବନ୍ୟା ପ୍ରତି ଭୟ ଏବଂ ଲୋକମାନେ କିଭଳି ଭାବରେ ସଜାଗ ରହିଛନ୍ତି, ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବନ୍ୟା ଅଞ୍ଚଳର ଲୋକମାନେ। କେମିତି ଆଜ୍ଞା, ବର୍ତ୍ତମାନ ଯେଉଁ ପାଣି ବଢୁଛି, ବନ୍ୟା ପ୍ରତିବର୍ଷ ଆସିଲେ ଅଞ୍ଚଳରେ ଅନେକ ଫସଲ ନଷ୍ଟ ହୁଏ, ଚାଷବାସ ନଷ୍ଟ ହୁଏ।
ହଜାର ହଜାର ଜମି, ଏକର ଜମି ସବୁ ନଷ୍ଟ ହେଇଯାଏ, ଫସଲ ଇଏ ବର୍ତ୍ତମାନ ତ ନଦୀ ବଢ଼ିଲାଣି, କ'ଣ ହବ କହିହେଉନି।
ଯେତେବେଳେ ନଦୀରେ ଜଳସ୍ତର ବଢ଼ି ବୃଦ୍ଧି ପାଉଛି, ବନ୍ୟା ଜଳ ଯେତେବେଳେ ପ୍ରବେଶ କରୁଛି, ଆଖପାଖ ଅଞ୍ଚଳରେ କିଭଳି ଭାବରେ କେତେ ଜମି ଚାଷ ନଷ୍ଟ ହୁଏ, ଫସଲ ନଷ୍ଟ ହୁଏ ଏବଂ ଏଥର କେମିତି ଫସଲ ପାଇଁ ସଜାଗ ହେଉଛନ୍ତି ଚାଷୀମାନେ?
ହେଲେ 500 ହଜାର ଏକର ଜମି କି କ'ଣ ଉର୍ଦ୍ଧ୍ୱ ହବ ନଷ୍ଟ ହେଇଯିବ।
ଗୋରୁ ପାଣି, ଗୋରୁ ଗାଈ ଯେଉଁ ପରିସ୍ଥିତି ହଇରାଣ ହୁଅନ୍ତି, ପ୍ଲସ୍ ମଣିଷ ବି ହଇରାଣ ହୁଅନ୍ତି। ଖାଲି ପୋଲଟା ବ୍ରିଜଟା ହେଇଛି ବୋଲି ଟିକେ ଲୋକ ଯିବା ଆସିବା ଆଉ ନହେଲେ ଯିବା ଆସିବାରେ ବହୁତ କ୍ଷତିକାରକ ହୁଅନ୍ତି। ଆଉ ଏଇ ସମସ୍ୟା ରହୁଛି। ପାଣି ବର୍ତ୍ତମାନ ବୃଦ୍ଧି ପାଇନି, ପାଣି ବି ଆହୁରି ହେବ, ଏଇଟା ଟୋଟାଲି ବୁଡ଼ିଯିବ। ଯେଉଁ ପରିସ୍ଥିତି ଲୋକ ହନ୍ତସନ୍ତ, ସେଇଟା ଆମେ ଆଉ କ'ଣ କରିବୁ? ସରକାର ପ୍ରଶାସନ ତାର କ'ଣ ବୁଝୁଛି କ'ଣ ନାହିଁ, ତାହା ବି ଆମେ କହିପାରିବୁ।
ଯେଭଳି ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି ନଦୀରେ ଏବଂ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବା ଫଳରେ ଆଗକୁ ମଧ୍ୟ ଯଦି ବିପଦ ସଂକେତ ଟପିଯାଏ, ନିଶ୍ଚିତ ଭାବରେ ପରିସ୍ଥିତି ଉଦ୍ବେଗଜନକ ହେବ ଏବଂ ଗାଁ ଗଣ୍ଡାକୁ ପାଣି ମାଡ଼ିଯିବ, ଅନେକ ପ୍ରଭୂତ କ୍ଷତି ମଧ୍ୟ ଲୋକଙ୍କର ହେବ। ଯେହେତୁ ଚାଷ ସମୟ ଏଇଟା, ବର୍ତ୍ତମାନ ବିଭିନ୍ନ ପନିପରିବା ଚାଷ କରୁଛନ୍ତି, ତା ସହିତ ଧାନ ଫସଲ ମଧ୍ୟ ଚାଷ ହେଇଛି। କିଭଳି ଭାବରେ ଲୋକମାନେ ବନ୍ୟାରୁ ତ୍ରାହି ପାଇବେ ଏବଂ ବନ୍ୟା କିଭଳି ଭାବରେ ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଲୋକଙ୍କ ଭିତରେ, ସମସ୍ତଙ୍କ ଭିତରେ ପ୍ରଶାସନ ପାଖରେ ନିବେଦନ ରହିଛି ଏବଂ କିଭଳି ପରିସ୍ଥିତିର ମୁକାବିଲା କରାଯିବ ସେଥିପାଇଁ ପ୍ରଶାସନ ମଧ୍ୟ ସେପଟରେ ସଜାଗ ରହିଛି। ଏବଂ ପ୍ରଶାସନ ଏଇ ଅଞ୍ଚଳର ବନ୍ୟା ଜଳକୁ ନିୟନ୍ତ୍ରଣ କରିବାରେ କେତେ ଦୂର ସଫଳ ହୋଇଛି ଏବଂ ବନ୍ୟା ଜଳ କ୍ଷତି କରୁଛି ଯେଉଁ ଚାଷୀମାନଙ୍କର ଚାଷ ବା ପନିପରିବା ଫସଲ, ତାକୁ କିଭଳି ନିୟନ୍ତ୍ରଣ କରିବାରେ ପ୍ରଶାସନ ସହାୟକ ହୋଇପାରୁଛି, ତାହା ଉପରେ ହିଁ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଟକରୁ ନୂଆଗାଁ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ କାମ ବର୍ଷ ବର୍ଷ ଧରି ଚାଲିଛି। ଜଗତସିଂହପୁର ସହର ନିକଟରେ ଯାଉଥିବା ଏ ବାଇପାସର ଖେରସ ଛକଠାରେ ନିର୍ମାଣାଧୀନ ଫ୍ଲାଏଓଭରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଫ୍ଲାଏ ଆସ୍ ବୋହିଯାଇ ଭୂସ୍ଖଳନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏନେଇ ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଏନ୍ଏଚ୍ ଅଧିକାରୀ, ଏସ୍ଡିଓ ଏବଂ ଯନ୍ତ୍ରୀଙ୍କୁ ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। କାର୍ଯ୍ୟ ନିମ୍ନମାନର ହୋଇଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଉ କାର୍ଯ୍ୟ ଅବଧି ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ।
ଇଏ ଆମର NH 55ରେ ବି କାମ କରୁଛନ୍ତି, NH 53 ଯେଉଁଟା ଚଣ୍ଡିଖୋଲ ପାରାଦୀପ, ସେ କାମ ବି କରୁଛନ୍ତି। ସେ ସେମ୍ ଏଜେନ୍ସି ଅଛନ୍ତି। ତାଙ୍କର କାମ ଏଇଠି ବି ଖରାପ ରହୁଛି ଆଉ ସ୍ଲୋ ବି ରହୁଛି, ଆଉ NH 53 କାମ ବି ସେଭଳିଆ ରହୁଛି। ତ ପୂର୍ବରୁ ବି ଆମେ ଗୋଟେ ସେକ୍ସନ 133 CrPC, ଯେଉଁଟା ଏବେ ସେକ୍ସନ 152 BNSS ଅଛି, ତାର ଗୋଟେ ସବ୍ କଲେକ୍ଟର ଗୋଟେ ନୋଟିସ୍ କରିଥିଲେ ଆଉ ୟାଙ୍କୁ ହିୟରିଂ ମଧ୍ୟ କରିଥିଲେ। ମୁଁ ଆଉଥରେ ସବ୍ କଲେକ୍ଟରଙ୍କୁ କହିଛି, ଏଇ NH 55 ପାଇଁ ବି ଆଉ ଗୋଟେ ସେପାରେଟ୍ ନୋଟିସ୍ ବି ସେମାନେ କରିବେ, ଯେଉଁଟା ଆଜି ତାଙ୍କ ଏଗେନ୍ଷ୍ଟ ଇସ୍ୟୁ ହେବ। ଆଉ ଆମ ଏସ୍ପିଙ୍କ ସହିତ ବି ଆମେ କନସଲ୍ଟ କରିଛୁ।